ଚିକିତ୍ସା, ହୁଗୁଳା ସୁରକ୍ଷା। ବିଧାନସଭାରେ ଆସିଲା ବିକଳ ଚିତ୍ର। ବେକାରୀ ଓ ଦାଦନ ସମସ୍ୟାରେ ଜୁଝି ହେଉଥିବା ଓଡ଼ିଶା ଏବେ ଡାକ୍ତର ଓ ପୋଲିସର ଅଭାବ ପାଇଁ ଛଟପଟ ହେଉଛି। ଲୋକଙ୍କ ଚିକିତ୍ସା ପାଇଁ ନା ଆବଶ୍ୟକୀୟ ଡାକ୍ତର ଅଛନ୍ତି, ନା ସୁରକ୍ଷା ପାଇଁ ଆବଶ୍ୟକ ସଂଖ୍ୟକ ପୋଲିସ ରହିଛନ୍ତି। ହଜାର ହଜାର ସଂଖ୍ୟାରେ ପଦବୀ ଫାଙ୍କା ପଡ଼ିଥିଲେ ମଧ୍ୟ କାହାର ଯେପରି ନିଘା ନାହିଁ। ପୂର୍ବ ସରକାରରେ ଡାକ୍ତର ଅଭାବର ଯେଉଁ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ନୂଆ ସରକାର ତାହାକୁ ଏଯାଏଁ ପୂରା କରିବାକୁ ଅକ୍ଷମ। ଅପରାଧ ହ୍ରାସ ଉପରେ ଜୋର ଦିଆଯାଉଥିଲେ ମଧ୍ୟ ପୋଲିସ କର୍ମଚାରୀଙ୍କ ଅଭାବ ଏ ଦିଗରେ ବଡ଼ ଅନ୍ତରାୟ ସୃଷ୍ଟି କରିଛି। ରାଜ୍ୟରେ 13,373 ପୋଲିସ ପଦବୀ ଫାଙ୍କା ପଡ଼ିଛି। ଜେଲରେ 862 ପଦବୀରେ ନାହାନ୍ତି କର୍ମଚାରୀ। ରାଜ୍ୟରେ 5014ଟି ଡାକ୍ତର ପଦବୀ ଖାଲି ପଡ଼ିଛି। 1114 ଜଣ ସ୍ପେଶାଲିଷ୍ଟ ଡାକ୍ତର ଅଭାବ ପାଇଁ ଧନ୍ଦି ହେଉଛି ସ୍ୱାସ୍ଥ୍ୟ ବିଭାଗ। ବିଧାନସଭାରେ ଏ ଉତ୍ତର ଆସିବା ପରେ ମୋହନ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ନିଜକୁ ଶିଶୁ ବୋଲି କହି କେତେଦିନ ସରକାରକୁ ସୁରକ୍ଷା ଦେବେ ବୋଲି କଟାକ୍ଷ କରିଛି ବିଜେଡି। କଂଗ୍ରେସ କହିଛି, ଲୋକ ଦେଖାଣିଆ ଖର୍ଚ୍ଚ ନ କରି ଆଗ ଖାଲି ପଡ଼ିଥିବା ପଦବୀ ପୂରଣ କରନ୍ତୁ ସରକାର।
ତାଙ୍କୁ ତ ଯାହା କହିଲେ ଏବେ 24 ବର୍ଷ 24 ବର୍ଷ ହେଉଛନ୍ତି। ଆପଣ ଶୁଣୁଛନ୍ତି, ଗତ ବିଧାନସଭା ଅଧିବେଶନ ବି ଏଇ 24 ବର୍ଷ କହି କହି ସରିଗଲା, ଦେଢ଼ ମାସର ଶିଶୁ କହି କହି ସରିଗଲା, ଏବେ 6 ମାସର ଶିଶୁ କହି କହି ପଳେଇବ। ଏମିତି ଦିନ ଗଡ଼ି ଚାଲୁଥିବ, କିଛି ଆଜ୍ଞା ହେବନି।
ଏବେ ଏମାନେ ଦେଖନ୍ତୁ, ପଦପଦବୀ ଖାଲି ଯୋଉଟା ଅଛି ସେଟା ଭର୍ତ୍ତି କରିବା କଥା। ସପ୍ଲିମେଣ୍ଟାରୀ ବଜେଟ୍ ଯୋଉଟା ଆଣୁଛନ୍ତି, ସେଇଥିରେ ଏଇଟା ଖାଲି ଆମେ ପୋଲିସିଂ ସିଷ୍ଟମ ବାକି ସିଷ୍ଟମରେ ଯୋଉଟା ଲୋକ ଦେଖାଣିଆ ଭାବରେ ଯୋଉ ଖର୍ଚ୍ଚ କରୁଛନ୍ତି, ଅସଲ ମୁଦ୍ଦା ଯୋଉଟା ଅଛି, ଡକ୍ଟର ପଦ କି ପୋଲିସ ପଦ ଯୋଉଟା ଖାଲି ଅଛି ତାକୁ ଭର୍ତ୍ତି କରିବା କଥା।
ବିରୋଧୀ ମାରିଥିବା ବାଣକୁ ପ୍ରତିହତ କରିବାକୁ ପୁଣି ଥରେ ଉତ୍ତରାଧିକାରୀ ନାରାକୁ ଆପଣାଇଛି ଶାସକ ଦଳ। 24 ବର୍ଷର ସରକାରରେ ଥିବା ବିଜେଡି ମୁଣ୍ଡରେ ଏଥିପାଇଁ ଅଠା ବୋଳିଛି ବିଜେପି। ଅନ୍ୟପଟେ ନିଯୁକ୍ତି ନ ଦେଇ ମୋହନ ସରକାର କେବଳ ମିଛର ସାହାରା ନେଉଛନ୍ତି ବୋଲି କହିଛନ୍ତି ଯୁବବର୍ଗ।
ଗୋଟେ ବର୍ତ୍ତମାନ ରିପୋର୍ଟ ଆସିଛି ଯେ ପ୍ରାୟ 6000 ଡାକ୍ତର ପୋଷ୍ଟ ପଦବୀ ଖାଲି ଅଛି, 13,000 ପୋଲିସରେ ପୋଷ୍ଟ ଖାଲି ଅଛି। ତ 24 ବର୍ଷ ହେଲା ଗୋଟେ ସରକାର କେବଳ ମିଛର ପ୍ରତିଶ୍ରୁତି ଦେଇକି, ମିଛ କଥା ପଦାରେ ପକେଇକି, ସେ କଥା କହି କହି ଚାଲିଥିଲା।
ସେ ସରକାର ସମୟରେ ଯେମିତି ଲୁଟ୍ ହଉଥିଲା, ଲୋକଙ୍କୁ କେବଳ ଭେଳିକି ଦେଖା ହଉଥିଲା, ଏ ଆଙ୍କର ଆଉ ଟିକେ ଅଧିକ। ମୁଁ ତ କହେ ଯେ ବିଜେପିର ଯେମିତି ଭାରତୀୟ ଯାତ୍ରା ପାର୍ଟି ବୋଲି କିଛି ଲୋକ କୁହନ୍ତି, ଯାତ୍ରା କମ୍, ଆଙ୍କର ପାଉଡର ବେଶୀ।
ନିଯୁକ୍ତି ବନ୍ଦ ହେବା ପଛରେ ଅର୍ଥ ଅଭାବ ରହିଛି ନା ପ୍ରଶାସନିକ ଉଦାସୀନତା? ବିଭିନ୍ନ ଯୋଜନା ପାଇଁ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନିକ ତତ୍ପରତା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଡାକ୍ତର ଓ ପୋଲିସ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ପୂରଣ କାହିଁକି ବିଳମ୍ବିତ ହେଉଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ, ସଞ୍ଜୟ ଓ ବିନୟଙ୍କ ସହ କାଳୀଚରଣ ରଞ୍ଜିତ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.